ଘରେ ପଶି ଜଣେ ମହିଳା ଓ ନାବାଳକ ପୁଅକୁ ବାନ୍ଧି ବନ୍ଧୁକ ମୁନରେ ଲୁଟ୍ କଲେ ଦୁର୍ବୃତ୍ତ। ଘଟଣା ଘଟିଛି ଉଦଳା ଏନ୍ଏସି 12 ନମ୍ବର ୱାର୍ଡ଼ର ଉଦଳା ମହିଳା ମହାବିଦ୍ୟାଳୟର ଅଧ୍ୟାପକ ସପନ କୁମାର ମହାନ୍ତି ଆଜି ଘରେ ନଥିବା ସମୟରେ ସନ୍ଧ୍ୟା 7ଟା 45 ସମୟରେ 5 ଜଣ ଦୁର୍ବୃତ୍ତ ଲୁଟପାଟ ପାଇଁ ଯାଇଥିଲେ। ପ୍ରଥମେ ଘରର କଲିଂ ବେଲ୍ ମାରିବା ପରେ ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ମହାନ୍ତି କବାଟ ଖୋଲିଥିଲେ। କ'ଣ ପାଇଁ ଆସିଛନ୍ତି ପଚାରିବାରୁ ସାରଙ୍କ ପାଖରେ କାମ ଅଛି ବୋଲି ଦୁର୍ବୃତ୍ତମାନେ କହିଥିଲେ। ଏହାପରେ ଦୁର୍ବୃତ୍ତମାନେ ବନ୍ଧୁକ ଓ ଭୁଜାଲି ଦେଖାଇ ଟଙ୍କା ଓ ସୁନାଗହଣା ମାଗିଥିଲେ। ଗୀତାଞ୍ଜଳି ଏହାକୁ ବିରୋଧ କରିବାରୁ ତାଙ୍କୁ ଓ ତାଙ୍କର ନାବାଳକ ପୁଅକୁ ବାନ୍ଧି ଦେଇଥିଲେ। ଏହାପରେ ଗଡ଼ରେଜରୁ 8000 ଟଙ୍କା, ଏକ ମୋବାଇଲ ଓ ଗୀତାଞ୍ଜଳି ପିନ୍ଧିଥିବା ଏକ ସୁନା ଚେନ୍କୁ ଲୁଟି ନେଇଥିଲେ। ପ୍ରାୟ 20 ମିନିଟରୁ ଅଧିକ ସମୟ ଘରେ ପଶି ଲୁଟପାଟ କରିଥିଲେ ମଧ୍ୟ ପାଖ ପଡ଼ୋଶୀ କିଛି ସୁରାଗ ପାଇନଥିଲେ। ତେବେ ଦୁର୍ବୃତ୍ତମାନେ ହେଲମେଟ୍ ଓ ମୁହଁରେ ମାସ୍କ ପିନ୍ଧିଥିବା ବେଳେ ଗୀତାଞ୍ଜଳି ସେମାନଙ୍କୁ ଜାଣିପାରିନଥିଲେ।
ମ୍ୟାଡ଼ାମ, ଆପଣଙ୍କ ନାଁ କହିବେ?
ଗୀତାଞ୍ଜଳି ମହାନ୍ତି।
କ'ଣ ହେଲା ଘଟଣା ମ୍ୟାଡ଼ାମ?
7ଟା 35 ପାଖାପାଖିରେ କଲିଂ ବେଲ୍ ଶବ୍ଦ ହେଲା। ତାପରେ ମୁଁ ଝରକା ବାଟେ ଦେଖିଲି। ଝରକା ବାଟେ ଦେଖିଲା ପରେ କ'ଣ କହିଲେ, ସାର୍ଙ୍କ ପାଖରେ କାମ ଥିଲା। ତାପରେ ମୁଁ କହିଲି, କ'ଣ କାମ ଥିଲା? ନା, ଟିକେ କାମ ଅଛି। ତାପରେ ମୁଁ କବାଟ ଖୋଲିଲି। କବାଟ ଖୋଲିଲା ପରେ ଜଣେ ପଶି ଆସିଲା। ପଶି ଆସିଲା ପରେ ସେ ମତେ ବନ୍ଧୁକ ଦେଖେଇଲା। ବନ୍ଧୁକ ଦେଖେଇଲା ପରେ ମୁଁ କହିଲି, ଭାଇ, କ'ଣ ଏମିତି କ'ଣ କରୁଛ? ନା, ତୋ ଘରେ ଯାହା ଅଛି ଆମକୁ ସବୁ ଦେ। ତାପରେ ସମସ୍ତେ ପଶିଗଲେ। ସମସ୍ତେ ପଶିଗଲା ପରେ ସେ ରୁମର ଲାଇଟ୍ ବନ୍ଦ ଥିଲା। ସେମାନେ ମତେ ତଳେ ପକେଇକି ପାଞ୍ଚ ଜଣ ଯାକ ମାଡ଼ି ବସିଲେ। 10-12 ମିନିଟ୍ ପାଖାପାଖି ସେମାନେ ମତେ ମାଡ଼ିକି ବସିଲା ପରେ ପାଟି ନାକ ସବୁ ଚାପିକି ରଖିଛନ୍ତି, ଗୋଡଟାକୁ ବାନ୍ଧି ଦେଇକି ଗୋଡଟାକୁ ଚାପିକି ଧରିଥିଲେ ପାଞ୍ଚ ଜଣ ଯାକ। ତାପରେ ସେମାନେ କହିଲେ, କିଛି ଇଏ ଯିବନି। ତାପରେ ମୁଁ ଚେଷ୍ଟା କରିଥାଏ ସେମାନଙ୍କ ଠାରୁ କେମିତି ବଞ୍ଚିବି। ଛୁଆ ଘର ଭିତରେ ଥିଲା, ପାଠ ପଢୁଥିଲା। ତାପରେ ମୁଁ ସେଠୁ ବାହାରିକି ଆସିଲା ବେଳକୁ ମତେ ସେମାନେ ଘୋଷାରିକି ନେଇ ଆଣିଲେ। ଘୋଷାରିକି ଆଣିଲା ପରେ ତାପରେ ଛୁଆ କାନ୍ଦିକି ବାହାରକୁ ବାହାରି ଆସିଲା। ବାହାରି ଆସିଲା ସେତେବେଳେ ତାକୁ ସେମାନେ ଦି ଜଣ ସେଠୁ ଚାପିକି ଧରିଲେ। ତାପରେ ଗୋଟେ ରୁମରେ ପଶିଲେ। ପଶିଲା ପରେ ଗଡରେଜ ଚାବି ଲାଗିଥିଲା, ସେଥିରୁ ଟଙ୍କା ଥିଲା 8000କୁ ଉପର ଟଙ୍କା, ସେ ନେଇଯାଇଛନ୍ତି। ତାପରେ ଖଟ ଉପରେ ମୋବାଇଲଟା ପଡିଥିଲା, ଛୁଆ ପାଠ ଲେଖୁଥିଲା, ତାପରେ ସେ ମୋବାଇଲଟାକୁ ନେଇଯାଇଛନ୍ତି। ତାପରେ ଆଉ ଗୋଟେ ରୁମରେ ପଶିଲେ ସେମାନେ ସମସ୍ତେ। ତାପରେ ଆମେ ଦି ଜଣ ବହୁତ ଜୋର ପାଟି କରୁଥାଉ। ପାଟି କଲା ବେଳେ ସେମାନେ ବାରମ୍ବାର ବନ୍ଧୁକ ଆଉ ଖଣ୍ଡା, ଖଣ୍ଡା ନୁହେଁ, ଭୁଜାଲି ଆଉ କଟୁରୀ ଧରିକି ଆସିଥିଲେ। ସେମାନେ ବାରମ୍ବାର ଆମକୁ ସେଟା ଦେଖୁଥାନ୍ତି। ତ ଆମେ ପାଟି ଫେର ଗାମୁଛା ଧରିକି ମୁହଁରେ ବେଳେ ବେଳେ ବାନ୍ଧି ଦଉଥାନ୍ତି ଆମ ଦି ଜଣଙ୍କର। ତାପରେ ଆଉ ଗୋଟେ ରୁମରେ ପଶିଲେ। ଆଉ ଗୋଟେ ରୁମରେ ପଶିବା ସମୟରେ ଆଉ ଗୋଟେ ଗଡରେଜ ଚାବି ଲାଗିଥିଲା। ସେ ଚାବିକୁ ମୁଁ, ଅନ୍ଧାର ରୁମ୍ ହେଇଥିଲା ବୋଲି, ତାପରେ ସେଠୁ ସାଙ୍ଗେ ସାଙ୍ଗେ ଗଡରେଜ ଚାବିଟା ଖୋଲିକି ମୁଁ ରଖିବା ପାଇଁ ଚେଷ୍ଟା କଲି। ତାପରେ ସେମାନେ ସେଟା ଜାଣିପାରିଲେନି। ତାପରେ ପୁଣି ମୋ ବେକର ଚେନ୍ ଦେଖିଲେ, ଚେନ୍ଟାକୁ ଟାଣିକି ନେଇଗଲେ। ତାପରେ ଛୁଆଟାକୁ ଚାପିକି ଧରିଥାନ୍ତି, ବାରମ୍ବାର କହୁଥାନ୍ତି।
ଆଉ କେତେ କଣ ନେଇଛନ୍ତି?
ନା, ମୋବାଇଲଟା ନେଇଯାଇଛନ୍ତି। ମୋବାଇଲ ଆଉ ଚେନ୍ଟା ନେଇଛନ୍ତି, ଆଉ ଗଡରେଜର 8000କୁ ଉପର ଟଙ୍କା ଥିଲା, ତାକୁ ନେଇଛନ୍ତି।
ମ୍ୟାଡ଼ାମ, କେତେ ଜଣ ଆସିଥିଲେ? କୋଉ ଅବସ୍ଥାରେ ସେମାନେ ଆସିଥିଲେ?
ପାଞ୍ଚ ଜଣ ଆସିଥିଲେ। ଜଣେ ହେଲମେଟ ଲଗେଇକି ମାସ୍କ ଲଗେଇଥିଲେ, ଆଉ ଚାରି ଜଣ ମାସ୍କ ଲଗେଇଥିଲେ।
ଆଚ୍ଛା, କୋଉ ଭାଷାରେ କଥା ହଉଥିଲେ ଜାଣିଛନ୍ତି?
ହଁ, ଓଡିଆରେ କଥା ହଉଥିଲେ। କହିଲେ ହଉଛି, ତମେ ଯଦି ପାଟି କରିବ ତାହେଲେ ତମକୁ ଗୁଳି କରିଦବା।
ଆଚ୍ଛା, ଆପଣ କିଛି ଗାଡି ଦେଖିଛନ୍ତି? ସେମାନେ ଗାଡି ଆଣିଛନ୍ତି? କଣ?
ହଁ, ଆମେ ଯେତେବେଳେ ସେମାନେ ପଳେଇଗଲେ, ତାଙ୍କ ଟିକେ ପଛରେ ଗଲୁ। ଗଲା ବେଳକୁ ଦୌଡ଼ିକି ସେମାନେ ଗୋଟେ ବାଇକରେ ଦି ଜଣ ପଳେଇଲେ, ଆଉ ଦି ଜଣ କୋଉଥିରେ, ଆଉ ତିନି ଜଣ କୋଉଥିରେ ଗଲେ ମୁଁ ଜାଣିନି।
ଠିକ ଅଛି, thank you.
Pawan Kumar Mohanty.
ଆଚ୍ଛା ସାର୍, କଣ ହେଲା? ଆସିକି ଘରକୁ କଣ ଶୁଣିଲେ? ଆପଣ ତ ନଥିଲେ।
ମୁଁ 7ଟା 15ରେ ଘରୁ ଗଲି, ବାହାରକୁ ଯାଇଥିଲି ମାର୍କେଟିଂ କରିବା ପାଇଁ। ଆଉ ଆସିଲି ମାନେ ଠିକ 8ଟା ବାଜିନଥିଲେ, 7ଟା 40 ପାଖାପାଖି ମୋତେ ସେ ଫୋନ୍ କଲେ ଯେ କାନ୍ଦିକି କହିଲେ ଯେ ମୋତେ ମୋ ଗୋଡ଼ ହାତ ବାନ୍ଧି ଦେଇଛନ୍ତି ଆଉ ବନ୍ଧୁକ ଦେଖେଇକି ଚେନ୍, ମୋବାଇଲ, ପଇସା ପତ୍ର ନେଇଯାଇଛନ୍ତି। ଆଉ ମୋ ମାନେ ଜୀବନରୁ ମାରିଦେବା, ଯଦି ତୁ ଅଧିକା ପାଟି କରିବୁ ତ ଜୀବନରୁ ମାରିଦେବା ପୁରା।
ସେମାନେ କେତେ କଣ ନେଇଛନ୍ତି ଆପଣ ଆସିକି ଦେଖିଲେ?
ମୁଁ ଆସିକି ଦେଖିଲି ଯେ ମୋବାଇଲ ନେଇଯାଇଛନ୍ତି, ଦୁଇରେ ଚେନ୍ ଗୋଟେ ନେଇଯାଇଛନ୍ତି। ସେ ଚେନ୍ର ଦାମ ମାନେ 45,000 50,000 ପାଖାପାଖି ଏବଭ ହବ ମୁଁ ଅନୁମାନ କରୁଛି। ତା ସହିତ ପଇସା ନେଇଯାଇଛନ୍ତି, 8000 ଟଙ୍କା ନେଇଯାଇଛନ୍ତି ଗଡରେଜ ଭିତରୁ। ଆଉ ମତେ ମୋ ସ୍ତ୍ରୀ କହିବା ଅନୁସାରେ ଗୋଟେ ଗାମୁଛାରେ ତାକୁ ବାନ୍ଧିଦେଲେ, ପାଟିରେ ବାନ୍ଧି ଦେଇଛନ୍ତି ପ୍ଲସ୍ ଗୋଡ଼ରେ ବାନ୍ଧି ଦେଇଛନ୍ତି।
ଛୁଆକୁ ଠେଲି ଠୁଲା ପକେଇଛନ୍ତି। ମୋ ସ୍ତ୍ରୀର ମୁହଁ ସବୁ ଆମ୍ପୁଡ଼ି ଦେଇଛନ୍ତି ପୁରା। ଆଉ ଦୌଡ଼ିକି ଆସିଲେ।
ପୋଲିସ ଆସିଲେଣି? ଇନକ୍ୱାରି କଲେଣି?
ମୁଁ ଯାଇଥିଲି, ପୋଲିସ ଷ୍ଟେସନ ଯାଇଥିଲି। ପୋଲିସ ଷ୍ଟେସନରେ ମୁଁ ରିପୋର୍ଟ କରିଛି। ତାପରେ ଆସିଛନ୍ତି ପୋଲିସ ବାବୁ ଏକା ଆସିଛନ୍ତି।
ଶ୍ରୀକାନ୍ତ ଥାଉ।
ଠିକ ଅଛି।
ଘଟଣାର ଖବର ପାଇ ପୋଲିସ ତଦନ୍ତ ଜାରି ରଖିଛି। ତେବେ କିଛି ଦିନ ପୂର୍ବରୁ ଉଦଳାରେ ଏଟିଏମ୍ ଲୁଟ୍, ରାହାଜାନୀ ଓ 6 ମାସ ଭିତରେ 15ଟି ମୋଟରସାଇକେଲ ଚୋରି ବୃଦ୍ଧି ପାଇଥିବାରେ ଲାଗିଛି। ପ୍ରକାଶ ଥାଉ କି, ଆ ପୂର୍ବରୁ ଆମେ ପ୍ରକାଶ କରିଛୁ, ଉଦଳାରେ ମାସେରୁ ଅଧିକ ହେଲାଣି ଥାନା ବାବୁ ନାହାନ୍ତି। ତାହାର ଫାଇଦା ନେଇ ଏସବୁ କାର୍ଯ୍ୟଗୁଡ଼ିକ ଘଟୁନାହିଁ ତ? ଆହୁରି ଏକ ପ୍ରଶ୍ନ, ବର୍ତ୍ତମାନ କୋଭିଡ଼-19 ସମୟରେ ଯୁବପିଢ଼ି ବେକାର ଏବଂ ଅନଏମ୍ପ୍ଲୟମେଣ୍ଟ ଆଡ଼କୁ ଗତି କଲେଣି। ସେମାନେ ତାଙ୍କର ଦିନ ଦିନ ଖର୍ଚ୍ଚ ପାଇଁ ଏଭଳି ଘଟଣା ଘଟଉନାହାନ୍ତି ତ? ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ଠିଆ ପଡ଼ୁଛି। ଯଦି ଏଗୁଡ଼ିକ ସତ୍ୟ ହୋଇଥାଏ, ତାହେଲେ ଆଗାମୀ ଦିନରେ ଅନେକ ଏଭଳି ଘଟଣା ପୁନରାବୃତ୍ତି ନ ହେବ ବୋଲି କେହି ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।